ନେଇଯାରେ, ଏଇଠି ସମ୍ମାନ ନିଆଁ ଟାଙ୍କିରେ ପକେଇଦେଲେ ଯେମିତି ମୁଠା ପାଉଁଶ ବି ରହିବନି ରେ। ଉଠି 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 ରେ। ବୋଇଲେ ମାଇକିରେ କିଏ ରେ?
ଅଙ୍କଲ, ମୁଁ ଯୋଉ ଝିଅ କଥା କହୁଥିଲି, ଇଏ ହଉଛି ସେଇ ଝିଅ।
ମୋ ଝିଅ ବୋଲି ମୋ ନାଟ ଚାଲି ପାନ ପକେଇଲି ବୋଇଲେ ତୋ ନାଁଟା କିଏ ରେ?
ଅଙ୍କଲ, ମୁଁ ତା ନାଁ ରଖିଛି ପ୍ରାଚୀ।
ପ୍ରାଚୀ?
ୟସ୍।
ବଢିଆ ନାଁ ହେଇଛି ରେ, ପ୍ରାଚୀ। ପ୍ରାଚୀ, ପ୍ରାଚୀ ବୋଇଲେ ଗୋଟେ ପବିତ୍ର ନଦୀର ନାମ ଅଛି। ପାନ ପକେଇ ମୋ ନାଟ ଚାଲି ତୁ ସେମିତି ଗୋଟେ ନଦୀର ଧାର ମାତ୍ର ଶ୍ରୀଚରଣ ଘର ମଧ୍ୟରେ ବହିଯିବାର
ମୋର ଏ ପାପ ଝାଳ ନେଇ ମୁଁ ଆଉ କାହାରି ଘରକୁ ବୋହୂ ହେଇ ଯାଇପାରିବିନି।
This is my style.
ଉଠି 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 ରେ। ଏଠିକି ଆସିବାକୁ ବାଟ ଥାଏ ଲୋ, ଲେଉଟାଳି ବାଟ ନଥାଏ।
ମୁଁ କିଛି ବୁଝିପାରୁନି, ସେ ମାଷ୍ଟର ଘରୁ ବୋହୂ କରି ପଠେଇବାକୁ ଆପଣ କାହିଁକି ବାଧ୍ୟ କରୁଛନ୍ତି?
ଆମ ରଙ୍ଗରେ କାମ ହିନ୍ଦୁସ୍ତାନୀ। ଆରା ପକ୍କା ଦକ୍ଷିଣରେ ବୋଇଲେ ରଙ୍ଗାରେଡ଼ି ଗୋଟେ ଖତରା ଲୋକଟା ଏକା, ସେ କାହାକୁ ବୁଝାଏନି, ଯୋଉଟା ନିଜେ ବୁଝେ ସେମାନେ ସେଇଟା କରେ। ବୁଝିଲୁ ନା?
ମୁଁ ଏଇଆ ବୁଝୁଛି, ପ୍ରକୃତରେ ଏଇଟା ଗୋଟେ ନର୍କପୁର। ଝିଅମାନେ ନେଇ ଆପଣ ଏଠି ଦେହ ବେପାର କରୁଛନ୍ତି।
ରଙ୍ଗରେଡ଼ି କାମ ହିନ୍ଦୁସ୍ତାନୀ। ଆରା ବୋଇଲେ ମୁଁ ପକ୍କା ବୋଇଲେ ଏଠି ବେପାର ହୁଏ ଲୋ, ଏ ଦେହ ବେପାର ନୁହେଁ। ଏ ରଙ୍ଗାରେଡ଼ି ଅସହାୟ ଝିଅମାନଙ୍କୁ ନେଇ ତାକୁ ବଞ୍ଚିବା ରାହ ଦେଖାଇଲ।
ନାଇଁ ବାବୁ।
ଏଠି ନିଶା ପାଉଡର ବେପାର କରେଲ। ବୁଝିଲୁ ନା ମୋ କଥା?
ମୁଁ କାହାରି ଘରକୁ ବୋହୂ ହେଇ ଯାଇପାରିବିନି, ଯାଇପାରିବିନି ମୁଁ।
ଆଉ ତୋତେ ମୁଁ ଜୀବନରେ ମାରିଦେବି। ଆମ ରଙ୍ଗରେଡ଼ି କାମ ହିନ୍ଦୁସ୍ତାନୀ। ଆରା ବୋଇଲେ ମୁଁ ପକ୍କା ଦକ୍ଷିଣରେ। ଶୁଣିଲ, ଆଜି ତୋ ପରିଚୟ ହେଲା, ତୁ ସମାଜସେବୀ ସାମନ୍ତ ସିଂହର ଝିଅ ପ୍ରାଚୀ ସାମନ୍ତ। ଆଲୋ କିଏ ଅଛୁ ଲୋ? ହେନା, ମଣି, ମାଳତୀ, ଆଲୋ ଆସ ଲୋ, ମୋ ଝିଅକୁ ଟିକେ ହଳଦୀ ପାଣିରେ ଗାଧେଇ ଦିଅ ଲୋ। ଚୁଆ ଚନ୍ଦନ ତା ଦେହରେ ଟିକେ ମାଖି ଦିଅ ଲୋ। ତାକୁ କନ୍ୟା ବେଶରେ ସଜେଇ ଦିଅ ଲୋ। ଆଲୋ ଆସ ଲୋ।
ଇଷ୍ଟର୍ଣ୍ଣ ଭାୟୋଲେଟ୍ର ଖଳନାୟକ ପ୍ରସନ୍ନ କୁମାର ଆଚାର୍ଯ୍ୟ, ଯିଏକି ଅନେକ ଦର୍ଶକଙ୍କୁ ଖଳନାୟକ ମାଧ୍ୟମରେ ଅନେକ ପ୍ରଭାବିତ କରିଛନ୍ତି। ଆସନ୍ତୁ, 2017-18 ବର୍ଷ ପାଇଁ କ'ଣ ପ୍ରିପାରେସନ୍ କରିଛନ୍ତି ଆଉ କ'ଣ ଦର୍ଶକଙ୍କୁ ଭେଟି ଦେବେ, ଆସନ୍ତୁ ଜାଣିବା।
ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। କ'ଣ ମୁଁ ତ ଦର୍ଶକମାନଙ୍କୁ କ'ଣ ଭେଟି ଦେବେ, ଭେଟି ତ 30 ବର୍ଷ ହେଲା ଦେଇ ଚାଲୁଛି। ତଥାପି ଦର୍ଶକମାନେ ଖୁସି ଥିବା ପର୍ଯ୍ୟନ୍ତ ଏମିତି ଭେଟି ଦିଆ ଚାଲିଥିବ। ଆଉ ମୁଁ ଟିକେ ତ ବର୍ତ୍ତମାନ ଏ ସିନ୍ ଉପରେ ରହୁଛି, ବ୍ୟସ୍ତ ରହୁଛି, କିନ୍ତୁ ମୁଣ୍ଡରେ ବେଶୀ ପଶୁନି। ଆଉ ତଥାପି ଦର୍ଶକ ଆମ ପାଇଁ ଈଶ୍ୱର, ତାଙ୍କ ଆଶୀର୍ବାଦ ସବୁବେଳେ ଆମ ପାଖରେ ଥାଏ। ଯାତ୍ରା ଗୋଟେ ଏମିତି ସଂସ୍ଥା, ଯାତ୍ରା ଗୋଟେ ସବୁଠୁ ଆମ ଲୋକମାନଙ୍କ ଇଏକୁ, ଲୋକମାନଙ୍କର ସଚେତନତା ସୃଷ୍ଟି କରିବା ପାଇଁ ଯାତ୍ରା ହେଉଛି ଗୋଟେ ସବୁଠୁ ସଲିଡ୍ ମିଡ଼ିଆ। କିନ୍ତୁ ଯାତ୍ରାଟାକୁ ବଡ଼ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସରକାର ଇଣ୍ଡଷ୍ଟ୍ରିର ମାନ୍ୟତା ଦେଇନାହାନ୍ତି।
ସେଇଟା ସବୁଠାରୁ ବଡ଼ ଦୁଃଖ। ଏବେ ସେଇଟା ହେଉଛି ଆମର ସରକାର ପାଖରେ ବଡ଼ ଦାବି, ଯେହେତୁ ଆମ ଯାତ୍ରା ଇଣ୍ଡଷ୍ଟ୍ରିକି ଇଣ୍ଡଷ୍ଟ୍ରି ମାନ୍ୟତା ଦିଆଯାଉ ସେଇଟା।
ସେଥିପାଇଁ ତ ଆପଣ କଳାକାର କଲ୍ୟାଣ ସମିତି ଆପ୍ରାଣ ଉଦ୍ୟମ ଚଲେଇଛନ୍ତି ଯାତ୍ରାକୁ ମାନ୍ୟତା ଦେଉ, ଆଉ ସେଇଟା ବୋଧେ ଖୁବ୍ ଶୀଘ୍ର ଫୁଲଫିଲ୍ ହେଇଯିବ ବୋଲି ଆମେ ଆଶା ରଖୁଛୁ। ଆପଣ କ'ଣ ଆଶା ରଖୁଛନ୍ତି?
ସେଇଟା ତ ଫୁଲଫିଲ୍ ହେଲେ ଆମମାନଙ୍କ ପାଇଁ ସବୁ ଭଲ ଏବଂ ସମସ୍ତ, କିନ୍ତୁ ଆମର ଗୋଟେ ଇଏ ରହୁଛି, ସମସ୍ତଙ୍କୁ ଷ୍ଟାର ଆଖ୍ୟା ଦେଉଛି, ଆମେ ସେଇ ଯାତ୍ରା ବାଲା ହିଁ ରହିଯାଇଛୁ। ସେଇଟା ବଡ଼ ଦୁଃଖର ବିଷୟ। ଯେଉଁ ଯାତ୍ରାକୁ ମଶାଲ ଠାରୁ ଆସି ଏପର୍ଯ୍ୟନ୍ତ ପହଞ୍ଚିଲାଣି ଯାତ୍ରା, କିନ୍ତୁ ଏପର୍ଯ୍ୟନ୍ତ ଯାତ୍ରାକୁ ଇଣ୍ଡଷ୍ଟ୍ରି ମାନ୍ୟତା ଦିଆଯାଇନି କି ଯାତ୍ରା ନାଟକକୁ ନାଟକ ମାନ୍ୟତା ବି ଦିଆଯାଇନି। ସେଇଟା ସବୁଠୁ ବଡ଼ ଦୁଃଖର ବିଷୟ। କିନ୍ତୁ ଯାତ୍ରାଟାକୁ, ଏ ଏଣ୍ଟରଟେନମେଣ୍ଟଟାକୁ ସବୁ ବେଶୀ ହଜାର ହଜାର ଲୋକ ଏଇଆକୁ ବେଶୀ ଏଇ ଏଣ୍ଟରଟେନମେଣ୍ଟଟାକୁ ଉପଭୋଗ କରନ୍ତି। ସିନେମା ସବୁ ଥିଏଟର ଫେଟର ଅଛି, ଥିଏଟର ତ ଇଏ, କିନ୍ତୁ ଯାତ୍ରାଟା ଏତେ ଓଡ଼ିଶାରେ ସବୁଠୁ ଭରପୁର, ଆଉ ଏମିତି କୌଣସି ଷ୍ଟେଟ୍ରେ ନାହିଁ ଗୋଟେ। କିନ୍ତୁ ବଡ଼ ଦୁଃଖର ବିଷୟ, ଏଇଟାକୁ ଇଣ୍ଡଷ୍ଟ୍ରି ମାନ୍ୟତା ଦିଆଯାଉନି, ଯାତ୍ରା ନାଟକକୁ ନାଟକ ମାନ୍ୟତା ବି ଦିଆଯାଉନି। ଏଇଟାକୁ ଆଗ ତା ପାଇଁ ଇଏ କରାଯାଉ।
ଏଇ ନାଟକର କିଛି ସଂଳାପ ଦର୍ଶକଙ୍କୁ।
ଉଡୁ ଉଡୁ ଉଡୁରେ ଆମ୍ମା ରଙ୍ଗାରେଡି କାମ ହିନ୍ଦୁସ୍ତାନୀ ଆର ବୋଇଲେ ମୁଁ ପକ୍କା ଦକ୍ଷିଣୀରେ।
ତୁ ସାଲା ମତେ ମିଛ କୋକେଇରେ ବସେଇ ଦେଲା। ଏଟା ମୁଁ ତତେ ସତ କୋକେଇରେ ବସେଇବି ରେ। ଆମ ରଙ୍ଗାରେଡି କାମ ହିନ୍ଦୁସ୍ତାନୀ ଆର ପକ୍କା ମୁଁ ଦକ୍ଷିଣୀରେ।
ଆଦିତ୍ୟ ପ୍ରସାଦ ସାମନ୍ତ ସିଂହାର, ଆଜିଠୁ ତୋର ଟାର୍ଗେଟ।
ଆମ୍ମା ରଙ୍ଗାରେଡି କାମ ହିନ୍ଦୁସ୍ତାନୀ ଆର ବୋଇଲେ ମୁଁ ପକ୍କା ଦକ୍ଷିଣୀରେ। ଉଡୁ ଉଡୁ ଉଡୁରେ। ମୁଁ ପ୍ରସନ୍ନ କୁମାର ଆଚାର୍ଯ୍ୟ ସବୁ ଦର୍ଶକ ବନ୍ଧୁଙ୍କୁ ନିବେଦନ କରୁଛି, ମୁଁ ଏ ବର୍ଷ ଇଷ୍ଟର୍ଣ୍ଣ ଭାଉଲେଟ୍ରେ, ଆପଣମାନେ ଇଷ୍ଟର୍ଣ୍ଣ ଭାଉଲେଟ୍କୁ ଦେଖନ୍ତୁ। ଏଥର ନାଟକ ଫୁଲ୍ ବବାଲରେ ଚାଲିଛି, ଆପଣ ବବାଲରେ ନିଶ୍ଚିତ ଯୋଗ ଦେବେ, ମୋର ଆଶା ବିଶ୍ୱାସ। ନମସ୍କାର।